ପୌରାଧ୍ୟକ୍ଷ ଟିକେଟ ପାଇଁ ପ୍ରତିଯୋଗିତା। ଦୀର୍ଘ 3 ବର୍ଷ ହେଲା ରାଜ୍ୟରେ ପୌର ନିର୍ବାଚନ ହୋଇନଥିବା ବେଳେ ମୁନସିପାଲଟି ମାନଙ୍କରେ ପୌରାଧ୍ୟକ୍ଷ ଓ କାଉନସିଲର ପଦବୀ ଖାଲି ରହିଛି। ତେବେ ଚମ୍ପୁଆ ଉପଖଣ୍ଡରେ ଥିବା ଯୋଡ଼ା ଓ ବଡ଼ବିଲ ମୁନିସିପାଲିଟି ଓ ଚମ୍ପୁଆ ଏନ୍ଏସି ଅସଂରକ୍ଷିତ ଘୋଷଣା କରାଯିବା ପରେ ରାଜନୀତି ସରଗରମ ହେବାରେ ଲାଗିଛି। ସେହିପରି ଦୀର୍ଘ ବର୍ଷ ପରେ ସିଧାସଳଖ ଭାବେ ପୌରାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ଘୋଡ଼ା ବେପାର ବନ୍ଦ ହେବ ବୋଲି ମତ ପ୍ରକାଶ ପାଉଛି। ତେବେ ପଞ୍ଚାୟତ ନିର୍ବାଚନ ନ ସରୁଣୁ ବିଭିନ୍ନ ରାଜନୀତିକ ଦଳ ମଧ୍ୟରେ ପୌରାଧ୍ୟକ୍ଷ ଟିକେଟ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ବିଜୁ ଜନତା ଦଳ ବଡ଼ବିଲ ମଣ୍ଡଳରେ ପୌରାଧ୍ୟକ୍ଷ ଟିକେଟ ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ବୋଲି ଆଲୋଚନା ହେଉଛି। ତେବେ ଖଣି ଅଞ୍ଚଳର କିଙ୍ଗମେକର ବୋଲାଉଥିବା କେତେକ ପ୍ରଭାବଶାଳୀ ବିଜେଡି ନେତା ନିଜ ନିଜର ସଂଗଠନ ଗଢ଼ିଥିବା ବେଳେ ନିଜ ସମର୍ଥକଙ୍କୁ ବିଜେଡି ପୌରାଧ୍ୟକ୍ଷ ଟିକେଟ ଦେବା ନିମନ୍ତେ ଲବି ଚଳାଇଥିବା ମତ ପ୍ରକାଶ ପାଉଛି। ବଡ଼ବିଲ ମୁନିସିପାଲିଟି ଜଣେ ପୂର୍ବତନ ପୌର ଉପାଧ୍ୟକ୍ଷ ବିଜେଡି ଟିକେଟ ପାଇଁ ଆଶାବାଦୀ ଥିବାବେଳେ ଅନ୍ୟ ଜଣେ ପୂର୍ବତନ କାଉନସିଲର ତଥା ଫୁଟବଲ ଖେଳାଳି ମଧ୍ୟ ବିଜେଡିରୁ ପୌରାଧ୍ୟକ୍ଷ ଟିକେଟ ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ମାତ୍ର ବଡ଼ବିଲ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଯୁବନେତା ପ୍ରଭୁଦତ୍ତ ପ୍ରଧାନ ମଧ୍ୟ ବିଜେଡି ଟିକେଟ ପାଇଁ ମୁଖ୍ୟ ଦାବିଦାର ବୋଲି ଆଲୋଚନା ହେଉଛି। ତେବେ ଖଣି ଅଞ୍ଚଳରେ ବିଜେଡିର ଅନେକ ଗୋଷ୍ଠୀ ରହିଥିବା ବେଳେ ସେ ଗୋଷ୍ଠୀ ରାଜନୀତିଠାରୁ ଦୂରରେ ରହି ଜଣେ ଶୃଙ୍ଖଳିତ ବିଜେଡି କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ବଡ଼ବିଲ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ପ୍ରଭୁଦତ୍ତ ପ୍ରଧାନଙ୍କୁ ବିଜେଡି ଟିକେଟ ଦିଆଗଲେ ପାରମ୍ପରିକ ବିଜେଡି ଭୋଟରମାନେ ତାଙ୍କ ସପକ୍ଷରେ ଯିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଧନ୍ୟବାଦ। ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।